ସମ୍ବଲପୁର ଧନକଉଡ଼ାରେ ଦୁଇ ବିଜେପି ନେତାଙ୍କୁ ହତ୍ୟା ଘଟଣା। ବାରମ୍ବାର ବୟାନ ବଦଳାଉଛି ଅଭିଯୁକ୍ତ ଡ୍ରାଇଭର। ଦ୍ୱନ୍ଦ୍ୱରେ ପୋଲିସ। ଗାଡ଼ି ମାଲିକଙ୍କୁ କରାଯିବ ପଚରାଉଚରା। ଘଟଣାକୁ ସୁପାରି କିଲିଂ କହିଲେ ବିଧାୟକ ଜୟନାରାୟଣ ମିଶ୍ର। ବଲାଙ୍ଗୀର ସଦର ବ୍ଲକ ଏବଂ ଲୋଇସିଂହାରେ ଆତଙ୍କ ଖେଳାଇଛନ୍ତି ଛତିଶଗଡ଼ି ହାତୀ। ଧାନ ପନିପରିବା ଖାଇବା ସହିତ ଦଳି ଚକଟି ନଷ୍ଟ କରିଛନ୍ତି ନଟିକିଆ ହାତୀପଲ। ଘୋଡ଼ାଇବାକୁ ନାକେଦମ ବନ ବିଭାଗ। ଲୋକଙ୍କୁ ଚାଷ ଜମିକୁ ଯିବାକୁ ବାରଣ। ପାଣିକୋଇଲି ଲୁଟେରାଙ୍କ ଗୁଳିରେ ଚାଲିଗଲା ଭେଣ୍ଡା ପୁଅ। ରୋଜଗାରିଆ ପୁଅକୁ ହରାଇବା ପରେ ଛାତି ପିଟି କାନ୍ଦୁଛି ମା। ନୀଳମାଧବଙ୍କ ଅବର୍ତ୍ତମାନରେ କଣ ହେବ ସାନ ଭାଇ ଭଉଣୀଙ୍କ ଭବିଷ୍ୟତ? ସହାୟତା ପାଇଁ ସମ୍ପର୍କୀୟ ଏବଂ ଗ୍ରାମବାସୀଙ୍କ ନିବେଦନ। ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ ପାଇଁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଶ୍ରୀକ୍ଷେତ୍ର। କାଲିଠୁ ବିଚ୍ ଫେଷ୍ଟିଭାଲ ଆରମ୍ଭ। କଣ୍ଠର ଯାଦୁରେ ଝୁମାଇବେ ସୁନାମଧନ୍ୟ କଣ୍ଠଶିଳ୍ପୀ। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଦର୍ଶନୀୟ ସ୍ଥାନରେ ମୁତୟନ ହେବେ ବ୍ୟାପକ ପୋଲିସ। ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ନୃତ୍ୟ ଗୀତରେ ମାତିଛନ୍ତି ଗୋପପୁରବାସୀ। ସେପଟେ ଦୈବୀ ବାଣୀରେ ବିଚଳିତ କଂସ ଭଣଜାକୁ ମାରିବା ପାଇଁ ପଠାଇଲେ ଷଡ଼ମଲ୍ଲ ଏବଂ ପୁତନା ରାକ୍ଷସୀକୁ।